ତରକାରୀ ଖାଇଦେବ। ମାଛଟା ଆମର ବେଶୀ ହେଉଛି ନା ଚିକେନଠୁ ନା ବି। ଯାଉଛି ଜିମ୍ ଯାଉଛି। ଏଇ ଜିମ୍ରୁ ଯିବି ସିଆଡ଼େ ଟିକେ ଗୋଟେ ବ୍ଲଗର ଭାଇକି ଦେଖା କରିବାର ଅଛି। ବ୍ଲଗର ଭାଇ ମାନେ କ'ଣ? ବ୍ଲଗର ଭାଇ କ'ଣ ମାନେ ଗୋଟେ +2 ବର୍ଷ ସାଙ୍ଗ, ସେ ବ୍ଲଗ୍ କରୁଛି। ତା ସହିତ ଓଲ୍ଡ ଟାଉନ୍ ଦେଖା ହେବାର ଅଛି। ଦେଖାଯାଉ କ'ଣ ହେଉଛି। ଯିବା, ଆଗ ଜିମ୍ କାମଟା ସାରିଦେବା। ହେଲମେଟ୍ ନେଇନି, ହେଲମେଟ୍ ଦେଖିବା କ'ଣ ହେଉଛି ସେଇଠୁ ପ୍ଲାନ୍ ହେବ। ଯାଉଛି, ଆଜି ଗୋଟେ ସାଙ୍ଗକୁ ଦେଖା କରିବାର ଅଛି। ସିଏ ବି ଆମର ସେ ଭାଇଟା ବ୍ଲଗ୍ କରେ। ଏଇଟା ଆମ ଜିମ୍ରୁ ବାହାରିବା ବାଟ। ରାକେଶ ହେରିକା ପଳେଇଲେ, ବର୍ତ୍ତମାନ ଆମେ ଯିବା। ଆଉ କେତେଟା ଜାଣିଛି ଏ ରାସ୍ତା। ମଉସା, this is ଗାଡ଼ି ମଉସା। ଆଜି ବ୍ଲଗ୍ ବେଳେ ଚୁପ୍ ରହିବା କାରଣ ଆଜି ଥିଲା ଲେଗ୍। ଆଉ ଆଜି ଯେମିତି ଖେଳ ହେଇଛି, ବାପରେ, କାହିଁ କହୁଛନ୍ତି ସେ କଷ୍ଟ। ପକେଇଦେବି ଏଇ ସମୟରେ ହାମଷ୍ଟ୍ରିଙ୍ଗର ଗୋଟେ ସେଟ୍ଟେ ପକେଇଦେବି, ଦେଖିବେ କେତେ କଷ୍ଟରେ ଆମେ ଏଇଟା ମାରୁଛୁ। ହାମଷ୍ଟ୍ରିଙ୍ଗର ଗୋଟେ ସେଟ୍ଟେ ପକେଇକି ଦେଖିବେ କେତେ କଷ୍ଟ ହେଉଛି ସେଇଟା ମାରିବାକୁ ହାମଷ୍ଟ୍ରିଙ୍ଗଟା। ଆଜି ଭିଡ଼ିଓରେ ପକେଇଦେବି, ଦେଖିବେ ସେ କେଉଁଠି ଅଛି। ତା ଲୋକେସନଟାକୁ ଟ୍ରାକ୍ କରିକି ମୁଁ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଆଗକୁ ପଳେଇବା। ମୋ ଅବସ୍ଥା ସବୁଠି ଗହଳି। ଆଉ ଓଲ୍ଡ ଟାଉନ୍ ଭିତରେ ପଶିଗଲେ ମେ ପାଖ ହେବ। ଦେଖିବା, ଏଇଠି ରହିଥିବା, ଦେଖିବା। ଯିବା। ମ୍ୟାପ୍ ବି ଅନ୍ ଅଛି। ଏଟା ଓଲ୍ଡ ଟାଉନ୍ ଭିତରେ ପଶି ଯାଉଛି। ପ୍ରୀତମଞ୍ଚ ପଳେଇ ଆସିଲା ପରେ ଏଇ ରାସ୍ତାରେ ସଦାବେଳେ ବ୍ଲଗ୍ ଚାଲିବ। ଏ ରାସ୍ତାରେ ମୋତେ କୁକୁର ଗୋଡ଼ାନ୍ତି। ଏଇ ରାସ୍ତାରେ ଯେତେ କୁକୁର ମୋତେ ଗୋଡ଼ାନ୍ତି। ଦେଖାଯାଉ ସେ କୁକୁର ଅଛନ୍ତି ନା ନାହାନ୍ତି। ଯଦି ଥିବେ ମୋ ବେଳା ଖରାପ କରିବେ। ଆଉ ମୁଁ ଜାଣିଛି କ୍ୟାମେରା ଆଙ୍ଗେଲଟା ଟିକେ ଅଲଗା ରହୁଥିବ, ଟିକେ ଆଡ଼ଜଷ୍ଟ କରୁଥିବେ ଶିଖିଗଲା ପରେ। ମୁଁ ଆଉ ଗୋଟେ ଫୋନ୍ଟା ଆଣି ଭାବୁଛି, ଫୋନ୍ଟା ଆଣିବି କି ଆକ୍ସନ୍ ପ୍ରୋଟା ଆଣିବି ଭାବୁଛି। ଯଦି ସଦାବେଳେ ବ୍ଲଗ୍ କରନ୍ତି ତାହେଲେ ଆକ୍ସନ୍ ପ୍ରୋ ଆଣନ୍ତି। ବୁଲେଟ୍ଟା ବହୁତ ଶୀଘ୍ର ଆଣିବି ହେରି। ଆଉ ଏଥିରେ ମୋଟୋ ବ୍ଲଗ୍ କରିବିନି, ବୁଲେଟ୍ରେ କରିବା। 350ରେ ଗୋଟେ ମୋଟୋ ବ୍ଲଗ୍ କଲେ ଗୋଟେ ଲାଗିବ ନା କଷ। ଆଉ 150ରେ କ'ଣ ଲାଗିବ?
ମୋଟୋ ବ୍ଲଗ୍ର ମଜା ଆଉ କ'ଣ? ମୋଟୋ ବ୍ଲଗ୍ର କିଛି ମଜା ନଥାଏ, ଏଇ ଟିକେ ଟିକେ ମଜା ଥାଏ। ସଂସ୍ଥା ଚାଲିବ ରେ, ଘାଇଁ ଘାଇଁ ଚାଲିବ। ଖାଦ୍ୟର ବାସ୍ନା, କିନ୍ତୁ କ'ଣ କରିବା, ଖାଇପାରିବାନି, କାରଣ ଜିନ୍ ଆମକୁ ଗୋଇଠା ମାରିଦେବ। ବାହାରିଲାଣି। କାଲି ଭୋରୁ ବ୍ଲଗ୍ଟା ହେବ, ପୁରା ମର୍ଣ୍ଣିଂରୁ ବ୍ଲଗ୍ଟା ହେବ, ନିଶ୍ଚୟ ବ୍ଲଗ୍ଟା ହେବ, କାରଣ କାଲି ସୋମେଶ ବାବୁଙ୍କ ପାଖକୁ ଯିବା। ସୋମେଶ ବାବୁଙ୍କୁ କାଲି ଦେଖିବା କ'ଣ ହବ। ଏ ପ୍ରଭୁଙ୍କୁ ଦେଖିବା, ଏଇଠି ପ୍ରଭୁଙ୍କୁ ଦେଖ। ପ୍ରଭୁ ଉପର ଦେଖୁଥାଉ ତଳେ କିଛି ଲୋଡ଼ା ନାହିଁ। କେତେ ସୁନ୍ଦର ହେଇଛି! ଏଇଆ ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର କାମ। ଦେଖନ୍ତୁ, ଯେଉଁମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ନିନ୍ଦୁଛନ୍ତି, ସେଇଟା ଦେଖନ୍ତୁ, କେତେ ସୁନ୍ଦର କାମ, କେତେ ଶାନ୍ତିରେ ଲୋକ ଯାଉଛନ୍ତି। ଏଇଟା ଆଜି ଆଉ ଗୋଟେ ସକ୍ସେସ୍ ବିଜେଡ଼ି ଗଭର୍ଣ୍ଣମେଣ୍ଟକୁ, କି ଯେଉଁମାନେ ନିନ୍ଦୁଥିଲେ ଆମ ସେଠି, ଯେଉଁମାନେ କହୁଥିଲେ ପୁରୀ ମନ୍ଦିର କାମ ସାଇଡ଼୍ରେ ବନ୍ଦ ହେବା, ଇଏ ହେବା, ଆଜି ସୁପ୍ରିମକୋର୍ଟ ବି ରାୟ ମିଳିଯାଇଛି। ୟାସ୍, ସେଇଟା ତୁମେ ଚାହୁଁଥିଲ। ଠାକୁର ମାନେ ଭଗବାନ ହିଁ ମାନେ ତାଙ୍କ ଦ୍ୱାରା କୁହାଇଲେ କି ନା ହେବ, ସେଇଟା ହେଲା ବି। ଜୟ ଜଗନ୍ନାଥ। ଜଗନ୍ନାଥ ସବୁଠି ଅଛନ୍ତି, ଜଗନ୍ନାଥ ସବୁ ଦେଖୁଛନ୍ତି। ଜଗନ୍ନାଥଙ୍କ ସହିତ ମାନେ ରାଜନୀତି ନେଇ ଠାକୁରଙ୍କ ସହ ନେଇକି ରାଜନୀତି କରିବା କ'ଣ ଠିକ୍? କେତେ ଦୂର ଠିକ୍, ମୋତେ ଟିକେ କହିବେ ଆପଣ? ଠାକୁରଙ୍କୁ ନେଇକି ରାଜନୀତି କରିଦେଉଛନ୍ତି ମାନେ। ହଉ, ମୁଁ ତାକୁ ଦେଖା ହେଇକି ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ ବହୁତ ଲମ୍ବା ବ୍ଲଗ୍ ହେଇଯିବ, କିଛି ନଥିବ, କାରଣ ଭିତରେ ଅନ୍ଧାର, କିଛି ଦେଖାଯିବନି, ଲାଇଟ୍ ଏତେ ଭଲସେ ନାହିଁ, ମ୍ୟାପ୍ଟା ଟିକେ କ୍ଲିୟର୍ ଦେଖିବାର ଅଛି। ଭୁବନେଶ୍ୱର ଆଇଛି ଖାଇବାକୁ ଆଳୁ ଚପ୍। ଭାଇ।
କୋ ଭାଇ?
ସେ ବ୍ଲଗର ଭାଇ।
ବ୍ଲଗର ଭାଇ, ମୋର ଗୋଟେ ଚ୍ୟାନେଲ୍ ଅଛି ଡିଜିଟାଲ ଡୋନର, ଯେଉଁଟାକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭାଇର ବି ଚ୍ୟାନେଲକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ ବହୁତ ସାରା। ଆଉ
ସପୋର୍ଟ ଟିକେ ଦରକାର। ଆଉ ଏ ଜଣେ ଭାଇ ଖୋଲିବାକୁ ଖୋଲିବାକୁ କହି ଖୋଲି ପାରୁନାହାନ୍ତି, ଖୋଲିବେ ଭବିଷ୍ୟତରେ। ଆଉ
ଖୋଲିବଟି?
ନିଶ୍ଚୟ ଖୋଲା ହବ। ଟ୍ରାଏ କରୁଛୁ ନା ମୋଟୋ ବ୍ଲଗ୍ କରିବେ ବୋଲି। ଇଏ ହେଉଛି ଭାଇ, ପୁଣି ନେକ୍ସଟ ଟାଇମ୍ ଆସିବ ଆର ୱିକ୍ରେ, ପୁଣି ନେକ୍ସଟ ଟାଇମ୍ ବ୍ଲଗ୍।
ନା, ନେକ୍ସଟ ଟାଇମ୍ ବ୍ଲଗ୍ କରିବା, ଦେଖିବା ଆଉ ଭଲ ସାର୍ ଗୋଟେ ଭଲ କଣ୍ଟେଣ୍ଟ ବନେଇବା ପୁରା।
ରହିଲି, ଆଉ କ'ଣ କହିବୁ?
ଆଉ କ'ଣ କହିବି? ଆଉ ଦେଖା, ଆଗକୁ ବହୁତ ସାରା ଭିଡ଼ିଓରେ ଦେଖାହବ ଭାଇର।
ନିଶ୍ଚୟ।
ନିଶ୍ଚୟ ତ।
ଏ ଭାଇଙ୍କର ବି ଆସିବ। ହଉ, ରହିଲି ଭାଇ। ବର୍ତ୍ତମାନ ସେ ସାଙ୍ଗ ପଳେଇଲା। ସାଙ୍ଗ ପଳେଇଲା, ଆମେ ବି ଯିବା ହାରି।
ଗୋଟେ ପୁରୁଣା ସାଙ୍ଗ ଦେଖା ହେଲେ ଗୋଟେ ଖୁସି ଲାଗେ, ଆଉ କିଛି ନାହିଁ, ସେତିକି ବାସ୍ ବହୁତ ଖୁସି ଲାଗେ। ପୁରୁଣା ସାଙ୍ଗଟେ ଦେଖା ହେବାର ଖୁସି, ତାଠୁ ଅଧିକ ଖୁସି କିଛି ନାହିଁ। ଯିବା, ସିଏ ଖାଇଲେ ପଟାଟୋ ଚିପ୍ସଟା ଖାଇଲେ, କିନ୍ତୁ ମୋତେ ତ ଖାଇବାର ନାହିଁ ସେଇଟା, ଯେହେତୁ ଡ୍ରଗ୍ ସିଡ୍ୟୁଲ୍ ବାହାରେ ଖାଦ୍ୟର ଏଇଟା, ତ ଏଇଟା ମୁଁ ଖାଇଲିନି। ମାନେ ସେ ପଳେଇଲେଣି, ମୁଁ ବାହାରି ଆସିଲି। ଗାଡ଼ିର ତେଲ ମଝିରେ କ'ଣ ସରିଲା ଦେଖେଇଲା, କିନ୍ତୁ ସରିନି ଗାଡ଼ି। ମୁଁ ଆଜି ରୁମ୍କୁ ପଳେଇ ଭାବୁଛି, କାଲି ମର୍ଣ୍ଣିଂରେ ଆସିକି ତେଲଟା ପକେଇବି। ଆଉ ଗଲେ ପୁଣି ରୁମ୍ରେ ରୋଷେଇ ବି କରିବାର ଅଛି। ମନେ ଭିତରେ ପଶିକି ପଳେଇବା, ଗ୍ୟାରେଜ ଛକ ପଟେ ଯାଇହେବନି, ଭିତରେ ପଶିକି ପଳେଇବା। ପ୍ରୀତମ ଆସିଗଲେ ତା ଚ୍ୟାନେଲରେ ଟିକେ ସବସ୍କ୍ରାଇବ୍ କରିଦେବେ। ମୋର ଯେତିକି ଭିଉଅର୍ସ ଅଛନ୍ତି, ଚ୍ୟାନେଲଟା ସବସ୍କ୍ରାଇବ୍ ଟିକେ କରିଦେବେ। ମୋର ଏଇଟା ସେକ୍ ହେଉଛି ନାହିଁ ତ, ହେଲା ସେକ୍ ହେଉଛି ତ ଭିଡ଼ିଓଟା। ନାଇଁ, ସେ କେତେ ହେଉନି। ଚାଲୁଛି ଆଉ ଯାଉ, ଦେଖା ହେଇଗଲା, ଗୋଟେ ଖୁସି ଲାଗିଲା। ଆଉ ଆମର ଫ୍ରେଣ୍ଡସିପ୍ଟା ହେଇଥିଲା +2 ବେଳେ। +2 ବେଳେ ଦେଖା ହେଇଥିଲୁ। ସିଏ ଆଉ ଜଣେ ତାଙ୍କ ତା ସିଏ ତା ସାଙ୍ଗ, ସିଏ ତାର ବିଟେକ୍ ବେଳର ସାଙ୍ଗ, ଫ୍ରେଣ୍ଡସିପ୍ ଅଛି। ଆଉ ମୁଁ ସିଏ ଯେତେବେଳେ ମୋତେ ବ୍ଲଗ୍ ବିଷୟରେ କହୁଛି, ଏମିତି କର, ସେମିତି କର, କାରଣ ତାର ବହୁତ ମାନେ ନଲେଜ୍ ଅଛି ବ୍ଲଗ୍ ଉପରେ ବହୁତ। ସିଏ ମାନେ ବହୁତ ପୁରୁଣା ବ୍ଲଗ୍ କରୁଛି ବହୁତ। ଆଉ ଜାଣିଥିବା ପିଲାଠୁ ସବୁ ଜାଣିବାଟା ଭଲ। ଆଉ ମୋତେ ଜାଣିବାକୁ କିଛି ଲାଜ ଲାଗେନି। ମୁଁ ଜାଣିବାକୁ ମୋତେ ଖୁସି ଲାଗେ, କିଛି ଗୋଟେ ଜିନିଷ ଜାଣିବାକୁ ମୋତେ ଖୁସି ଲାଗେ। ମୁଁ ପଚାରିଦିଏ କେମିତି କ'ଣ କରିବି। ଜଷ୍ଟ ତାକୁ ପଚାରୁଥିଲି କି ଆମର ୟୁଟ୍ୟୁବରେ ଯେମିତି ସବସ୍କ୍ରାଇବର୍ଟା କେମିତି ହାଇଡ଼୍ କରିବି। ଆଉ ମୋର ତ ଏବେ ଟର୍ମିନେଟ୍ କଲେ ଏତିକି ବାସ୍, ମୁଁ ମୋର କେମିତି ବାସ୍ ମାନେ ଭିଡ଼ିଓ ପ୍ରତିଦିନ ଡେଲି ସେଡ୍ୟୁଲ୍ ଭିଡ଼ିଓ ବାସ୍ ପକାଇବି ଆଉ ବାସ୍। ଆଉ କଣ୍ଟେଣ୍ଟ ଟିକେ ଆଣିବି ଧୀରେ ଧୀରେ, ଟାଇମ୍ ଲାଗିବ, କାରଣ ମୁଁ ଜାଣିନି ନା ଏତେ ଭଲସେ, ତ ଧୀରେ ଧୀରେ ଟିକେ ଟାଇମ୍ ଲାଗିବ। ତାପରେ ସବୁ ଜାଗାରେ କ୍ୟାମେରା ଫେସ୍ କରିବାକୁ ବି ଟିକେ ଟାଇମ୍ ଲାଗିବ। ସବୁ ଜାଗାରେ ସିଏ ଯେମିତି ଏବେ ଯେଉଁଠି ନାହିଁ, ମାନେ ଯେଉଁଠି ବି ହେଉନା କାହିଁକି, ସେ କ୍ୟାମେରା ଦେଖେଇ ଦେଉଛି ଲୋକଙ୍କୁ, କ୍ୟାମେରା ଦେଖେଇ କିଛି କହିଦେଉଛି। ତ ମୋର ତ ଏବେ ସାହସଟା ହେଇନି, ସାହସଟା ପାଇଁ ଟାଇମ୍ ଲାଗିବ। ସେତିକି ଦିନ ଯାଏଁ ଟିକେ ଆପଣ ଆଡ଼ଜଷ୍ଟ କରିବେ, ଆଉ କ'ଣ କରିବା। ଏତିକି ଦିନ ଯାଏଁ ଆଡ଼ଜଷ୍ଟ କରିଦେଲେ ତାପରେ ବ୍ଲଗ୍ ପୁରା ରେଡ଼ି ଆସିବ। ଆଉ ଏଇଟା ହେଉଛି ଆମର ପୁରା ଲିଙ୍ଗରାଜରୁ ସିଧା ଆସିବେ ସାଆନ୍ତରାପୁରଠି ବାହାରିବା ପାଇଁ ସେଇ ବାଟଟା। ଟିକେ ବାଟଟା ମଝିରେ କାମ ହେଉଥିଲା ବୋଲି ଖରାପ ଥିଲା, ଏବେ ବାଟ ଠିକ୍ଠାକ୍ ହେଇଗଲାଣି। ଏଇପଟେ ଆମର ପ୍ରୀତମ ସାର୍ଙ୍କ ଘରଟା, ମାଉସୀଙ୍କ ଘରଟା। ସାର୍ ବର୍ତ୍ତମାନ ନାହାନ୍ତି, ଘରକୁ ଯାଇଛନ୍ତି ଛୁଟିରେ। ଆସିଲା ପରେ ବ୍ଲଗ୍ଟା କରିବା। ଆଉ ମୋତେ ଶୋଷ ମାନେ ବହୁତ ଜୋର ହେଲାଣି, ମୁଁ କିଛି ବି ପିଇନି ଏପର୍ଯ୍ୟନ୍ତ। ଜିମ୍ରେ ଆସିକି ପାଣି ଜିମ୍ରେ ତ ପିଏନି ଜାଣିଥିବେ, ଏପର୍ଯ୍ୟନ୍ତ କିଛି ବି ପାଣି ପିଇନି, କିଛି ବି ମୁଁ। ତାପରେ ଯେହେତୁ ଲେଗ୍ ଥିଲା, ଦେହ ପୁରା କମଜୋର ହିଁ କମଜୋର ଲାଗୁଛି। ତ କାଲି ପୁଣି ମର୍ଣ୍ଣିଂରେ ଗୋଟେ ଆଡ଼େ ଯିବାର ଅଛି, ଜଟଣୀ ଯିବାର ଅଛି, ଟିକେ ଆଣିବାର ଅଛି ପ୍ରୋଟିନ୍ଟା, ଯାଇକି ଆଣିକି ଆସିବି, ଦେଖେଇବି ସେଠାକାର ସେ ଭାଇର ନିଜର ଭାଇର ଗୋଟେ ନିଜର ଗୋଟେ ବଡ଼ ଆଚିଭମେଣ୍ଟ, ନିଜେ ଗୋଟେ ଜିମ୍ କରିଛି ଭାଇ, ତା ଜିମ୍ ବି ଦେଖେଇବାର ଅଛି। ଗାଡ଼ି ଭାଇ, ମୋ ଗାଡ଼ି ମୋତେ ଆଜି ଅଭିଷେକ କହିଲା କି ତମ ଗାଡ଼ି ଭାଇ ଯେତିକି ଟାଣିବ R15 ଆରାମସେ କାଟିଦେବ। ମୁଁ କହିଲି ଭାଇ, R15 କାଟିଦେବ ମାନୁଛି, କିନ୍ତୁ ମୋ ଗାଡ଼ି ଭାଇ ମୋତେ ଲାଗେ ମୋ ଗାଡ଼ି ଭାଇ ବେଷ୍ଟ। ମୋ ଗାଡ଼ିରେ ମୋତେ ସ୍ପିଡ଼, ମାନେ ମୋ ସ୍ପିଡ଼ ମେକର୍ଟା ମୋତେ ମୋ ଗାଡ଼ିରେ ମୋତେ ବେଷ୍ଟ ଲାଗେ। ଭୁବନେଶ୍ୱର ଗହଳି ରାସ୍ତା। ଆମେ ଯାଇଥିଲୁ ଆଜି ଲିଙ୍ଗରାଜ, ଆଉ ମନ୍ଦିର ଭିତରେ ତ ମୁଁ ଯାଇନି। ମୁଁ ଗୋଟେ ଆଜି ଗୋଟେ କଥା କହୁଛି, ମୁଁ ଏତେ ଛୋଟବେଳୁ ଭୁବନେଶ୍ୱରରେ ଅଛି, କିନ୍ତୁ ଗୋଟେ କଥା କହିବି ଆପଣ ଷ୍ଟ୍ରେଞ୍ଜ, ମୁଁ ମାନେ ଆଜିକି ମୋତେ କେତେ ବର୍ଷ, 22-23 ବର୍ଷ ହେଇଗଲା ମୁଁ ଲିଙ୍ଗରାଜ ମନ୍ଦିର ଭିତରକୁ ଯାଇନି। କିନ୍ତୁ ଏଇ ବର୍ଷ ନିଶ୍ଚୟ ମନ୍ଦିର ଭିତରକୁ ଯିବି, ଏଇଟା କଣ୍ଟିନ୍ୟୁ ରଖିବି। ମନ୍ଦିର ଭିତରକୁ ଯିବା ଦରକାର। ମୁଁ କେବେ ଯାଇନି, ମାନେ ଏଇଟା ଆଜି ମୋତେ ଭାରି ଗିଲ୍ଟି ଫିଲ୍ ବି ଗୋଟେ ଗୋଟେ ହେଉଛି କି ଏବେ କହିଲା ଧର କ୍ୟାମେରାରେ କି ମୁଁ ଲିଙ୍ଗରାଜ ମନ୍ଦିର କେବେ ଯାଇନି। ଛେ, ଭୁବନେଶ୍ୱରରେ ରହୁଛି ଟି, ଭୁବନେଶ୍ୱର ପିଲାଟି ନା କ'ଣ ଉଠିକି ଆଇଛି। ହଉ ଯିବା। ଏଇଟା ହେଉଛି ଆମ ରୁମ୍ ବାଟ। କିଛିଟା କଥା ସ୍ୱାଧୀନ ମନେ ପକେଇ, ସରି ଭେଙ୍କଟେଶ ମନେ ପକେଇଦେଲା ପୁରୁଣା କଥା କିଛିଟା। କହିଲି ଛାଡ଼ ସାଙ୍ଗ, ଯାହା ଗଲା ଗଲା, କି ପଚାରୁଛି, କେତେ ଆସିବେ କେତେ ଯିବେ। ତ ସେଟାକୁ ସବୁ ଆମକୁ କ'ଣ ତାକୁ କିକ୍ କରିକି ଆଗକୁ ଯିବାର ଅଛି। ଏବେ ଯାଇକି ରୁମ୍ରେ ରୋଷେଇ କରିବାର ଅଛି, ବହୁତ ସାରା ରୋଷେଇ କରିବାର ଅଛି। ରୋଷେଇ କରିକି ବାଇକ୍ଟା ତ ଭାଇ ତମେ ନେଇକି ଯିବ, ଏତେ ହର୍ନ ମାରୁଛ ବାପରେ, ଭାବିଲି ମର୍ସିଡ଼ିଜ୍ଟା ମୋ ପଛରେ ଯିବ। ହଉ ଯାଅ ଆଗରେ ଯାଇକି ବହୁତ ସାରା କାମ ସାରିଦିଅ, ଆମର ପଛରେ ଯାଇକି ଆମ କାମ କିଛି ନ ସରୁ, ବୁଝି ତ। ମୁଁ ଆଗକୁ ଯାଇକି ଟିକେ ରାଇଟ୍ ଟର୍ନ ନେବି। ରାଇଟ୍ ଟର୍ନ ନେଇକି ଲେଫ୍ଟ ଟର୍ନ ଗଲେ ଆମ ଘର ରୁମ୍ ଆସିଯିବ। ସାଙ୍ଗଟେ ଦେଖା ରୋଡ଼ ଯେତେବେଳେ ବି କ୍ରସ୍ କରୁଛନ୍ତି ବହୁତ ଦେଖି ଚାହିଁକି କରିବେ। ହଉ ଚାଲନ୍ତୁ, ଏଇଟା ତ ମୁଁ ରୁମ୍କୁ ଏଣ୍ଟ୍ରି କଲି, ରୁମ୍ ରୋଡ଼କୁ ଏଣ୍ଟ୍ରି କଲି। ତ ମୋବାଇଲର ଚାର୍ଜ ବି ସରିଗଲାଣି, ତ ଏଇଠି ବ୍ଲଗ୍କୁ ଟିକେ ରଖୁଛି। ପୁଣି ରୁମ୍ରେ ପହଞ୍ଚି ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଏ ରୁମ୍ର ଏଣ୍ଟ୍ରି ଭିଡ଼ିଓଟା କରିଦେବା ଗୋଟେ ଆଜି। ଆଉ ଏବେ ଆସି ଜଷ୍ଟ ରୁମ୍ରେ ପହଞ୍ଚିଗଲି। ବହୁତ ଜୋରେ ଗରମ ହେଉଛି ଆଜି। ଯେତେ ଟିକେ ବର୍ଷା ହେଇଯାଆନ୍ତା ମଜା ଆସିଯାଆନ୍ତା। ନାଇଁ, ବର୍ଷା ଆଜି ହଉ କିନ୍ତୁ କାଲି ଭୋରୁ ନ ହଉ, କାରଣ କାଲି ଭୋରୁ ମୋତେ ଯିବାର ଅଛି। ଆଉ କାଲି ଯେମିତି ଯାଇକି ଏଇଟା ହଉ, ଯେମିତି ବି ହଉ ମୋତେ ଯାଇକି ସୋମେଶ ଭାଇଠୁ ଏଇଟା ରିସିଭ୍ କରିବାର ଅଛି, ଆଣିବାର ଅଛି। ସୋମେଶ ଭାଇକି ଟିକେ ବ୍ଲଗ୍କୁ ଆଣିବାର ଅଛି। ଆଉ ସାଙ୍ଗଙ୍କ ସହିତ ଦେଖା ହେଇକି ପଳେଇ ଆସିଲି। ସିଏ ଗଲା, ସିଏ ଏବେ ରହିବ ତାର ସେ ରୁମ୍ରେ, ତା ସାଙ୍ଗ ରୁମ୍ରେ ରହିବ। କାଲି ତାର କ'ଣ ଯିବାର ଅଛି, କୁଆଡ଼େ ବାହାରକୁ ଯିବାର ଅଛି, ତ ସେ ପଳେଇବ। ଏଇ ଭିଡ଼ିଓ ପରେ ପରେ ମୁଁ ପକେଇଦେବି, ଦେଖିଦେବେ କେମିତି ହାମଷ୍ଟ୍ରିଙ୍ଗଟା ମରା ହେଉଛି। ସେମିତି ମାରିବେ, ଭଲ ଇଫେକ୍ଟ ପଡ଼ୁଛି, ହାମଷ୍ଟ୍ରିଙ୍ଗଟା ଭଲ ଇଫେକ୍ଟ ପଡ଼ୁଛି। ସେମିତି ମାରିଲେ ଦେଖିବେ, ମୁଁ ତ ମାରୁଛି, ମୋତେ ଠିକ୍ଠାକ୍ ପଡ଼ୁଛି, ଆପଣ ମାରିବେ ଦେଖିବେ। ମୁଁ ବାସ୍ କହିଦେଲି ଏମିତି ଗୋଟେ। ଆଉ ଯାହା ଖୁସି ଲାଗୁଛି କି ଆଜି ଗୋଟେ ଭଲ ଜିନିଷ, ଏଇଟା ମୁଁ କହିବି କିଛି ସମୟ ପରେ କହିବି। ଚାଲନ୍ତୁ, ମୁଁ ଅଭି ଆସିଲେ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ କିପ୍ ସପୋର୍ଟ ପ୍ଲିଜ୍, ଟିକେ ସବସ୍କ୍ରାଇବ୍ କରିବେ। ଏବେ ଆପଣଙ୍କ ସବସ୍କ୍ରାଇବ୍ଟା ନିହାତି ଦରକାର, ନିହାତି ଦରକାର। ମାନେ ଆଉ କ'ଣ କହିବି, କିନ୍ତୁ ମୋତେ ସପୋର୍ଟଟା ନିହାତି ଦରକାର, କାରଣ ଏବେ ଟିକେ ସପୋର୍ଟ କଲେ ମୁଁ ଆଗକୁ ଯିବି। ତାପରେ ଆଗକୁ କଣ୍ଟେଣ୍ଟ ବି ଭଲ ଆଣିବାର ଅଛି ମୋତେ, ଏଇଟା ବି ମୋତେ ସେ କହିଲା।
All that scratching is making me itch.
ମୋ ବ୍ଲଗ୍ ତ ମୁଁ ସବୁ ପକାଇବି, ତାପରେ କଣ୍ଟେଣ୍ଟ ବି ସେ ଆଣିବାକୁ କହିଲା। ଦେଖିବା କଣ୍ଟେଣ୍ଟ ଧୀରେ ଧୀରେ ବ୍ଲଗ୍ କଲେ କ'ଣ ନା କଣ୍ଟେଣ୍ଟ କେମିତି କ'ଣ, କଣ୍ଟେଣ୍ଟ କେଉଁଠୁ ବାହାର କରାଯାଏ, କଣ୍ଟେଣ୍ଟ କ'ଣ କରାଯାଏ, ସେଇଟା ଶିଖି ହେଇଯିବ। ସେତେ ଦିନ ତ ଟାଇମ୍ ଲାଗିବ। କରିଦେଲା ପରେ ଆଉ ଆଜି ଯେଉଁଟା ଜିମ୍ରେ ଥିଲା, ଯେଉଁ ଡେଟା ହେଉଛି ଲେଗ୍ ଡେ, ସବୁଠୁ କଷ୍ଟର ଦିନ, ମାନେ ସପ୍ତାହର ସବୁଠୁ କଷ୍ଟ ଦିନ ହେଉଛି ଆଜି। ଆଜି ଲେଗ୍ଟା ସରିଗଲା, କାଲି ଯିବାର ଅଛି ଗୋଟେ ଆଡ଼େ, ଦେଖାଯାଉ କ'ଣ ହେଉଛି। ପ୍ଲାନିଂ ତ ଅଛି ଗୋଟେ ଜାଗାକୁ ଯିବାର, ଆଉ କାମରୁ ଟିକେ ଛୁଟି ନେବାର ଅଛି, କିନ୍ତୁ ମୁଁ ଛୁଟି ନେଉଛି ନାହିଁ, କାରଣ ମୋ ମାଇଣ୍ଡ ଟିକେ ଟିକେ ଚେଞ୍ଜ ହୁଏ। ଏବେ ଗୋଟେ ମୁଡ଼୍ ଗୋଟେ ଜିନିଷ ଅଛି ବୋଲି ସେଇଟା କରିବାକୁ ଭାବୁଛି, କିନ୍ତୁ କାଲି କ'ଣ ମୋ ମୁଡ଼୍ ହେବ ଠିକ୍ ନାହିଁ। କାଲି ମୁଡ଼୍ ହେବ, ପୁଣି ମୁଡ଼୍ ଚେଞ୍ଜ ହେଇଯିବ, ପୁଣି ମୁଁ ଏଇଟା ନ କରି ବି ପାରେ। ତେଣୁକରି ମୁଁ ଆଗୁଆ କହିବିନି। କିନ୍ତୁ ସେ କ'ଣ କହିଲା, ରଜକୁ ତୁ ଗାଁକୁ ଯିବୁ ଆଉ ଗାଁକୁ ଯାଇକି ଗୋଟେ ବ୍ଲଗ୍ କରିବୁ, ଭଲ ହେବ, ଭଲ ଭିଡ଼ିଓର ଭଲ ଭ୍ୟୁଜ୍ ଆସିବ, ଗୋଟେ ଭଲ ଇଏ ଆସିବ। କାରଣ ଆଜିକାଲି ବହୁତ ଲୋକ ପ୍ରିଫର୍ କରୁଛନ୍ତି ଗାଁରେ କେମିତି ଲୋକଙ୍କ ଚଳଚଳଣି କେମିତି କ'ଣ। କିନ୍ତୁ ମୁଁ କ'ଣ କରିବି, ମୋର ତ ଭାଗ୍ୟ ଖରାପ, ଜିମ୍ ଛାଡ଼ିକି ଯାଇପାରିବିନି। ଯଦି ରଜରେ ଜିମ୍ 2 ଦିନ ବନ୍ଦ ହେଲା ତାହେଲେ ଯିବି, ଯଦି ଜିମ୍ ବନ୍ଦ ନହେଲା ଯଦି ଗଲି, ରାକେଶ ମୁହଁଟାକୁ ଏଡ଼େ ବଡ଼ କରିଦେବ, କାଲି ଯେମିତି କରିଥିଲା। ସେଇଟା ତାର ଟିକେ ଅଛି ଦୋଷ, ରାଗିଯାଏ। ନହେଲେ ପିଲା ହିସାବରେ ବହୁତ ଭଲ, ଛୋଟ ଭାଇଟା, କ'ଣ ରାଗିଯାଏ। ଆଉ କିଛି ଦିନ ଗଲେ ସିଏ ବି ଆମ ଜାଗାକୁ ଆସିଲେ ବୁଝିଯିବ କି କ'ଣ ସବୁ ଜେଲିବାକୁ ପଡ଼ୁଛି। ଆଜି ଫାର୍ଷ୍ଟ ଟାଇମ୍ ମୋବାଇଲ୍ ନଥିକି ମୋବାଇଲ୍ ଧରିକି ବ୍ଲଗ୍ କରୁଛି। ତା ସେ ସାଙ୍ଗରେ ଦେଖିଲି ତାର ଗୋଟେ ହ୍ୟାବିଚୁଆଲ୍ ହେଇଗଲାଣି, ମାନେ ସେ ମୋତେ ଗୋଟେ ଭିଡ଼ିଓ ଦେଖାଉଥିଲା ବି ଏମିତି ମୋବାଇଲ୍ ରଖିକି, ବାସ୍ ପୁରା ଆଙ୍ଗେଲ୍ ସାଇଜ୍, ପୁରା ମାନେ ଫ୍ରଣ୍ଟ ଫେସ୍ ସାଇଜ୍ ରଖିକି ଏମିତି ଭିଡ଼ିଓଟା ଦେଖାଉଛି। ମୁଁ କହିଲି ତୋ ହାତ ଗୋଟେ ସେଟଅପ୍ ନେଇଗଲାଣି ଏମିତି ରହିବାର ନା, କ'ଣ କରିବା, ହେଇଗଲାଣି। ଆଉ ମୋ ଇଏଟା ଦେଖିବେ କେମିତି ଥୁଆ ହେଇଛି, ଦେଖାଉଛି। ଆଜି ମରା ହେଇଛି। ହଉ, ମୁଁ ଅଭି ଆସିଲେ ବ୍ଲଗ୍ଟା କରୁଛି। ଆଜି ହେଇଥିଲା ମାଛ, ମାଛ ଅଛି, ଯାଉଛି ଖାଲି ରୁଟି ଯଦି କରିବି କରିବି, ଯଦି ରୁଟି କରିବାକୁ କଷ୍ଟ ହେଲା ଭାତ କରି ଥୋଇଦେବି ତା ପାଇଁ। ମୋର ଗୋଟେ ରୁଟି ଅଛି, ଗୋଟେ ରୁଟି ଖାଇ ପୁରା, ଆଉ କ'ଣ, ଗରିବ ଲୋକ, ଏଇ ତ ଦୁଃଖ ଜୀବନ। ରହିଲି, ଟାଟା।